ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମାଣ୍ଡିଆ ଚକୁଳି। ମାଣ୍ଡିଆର ହେଲ୍ଥ ବେନିଫିଟ୍ ଆପଣମାନେ ତ ସମସ୍ତେ ଜାଣିଥିବେ। ଏହା ଦେହ ପାଇଁ ବହୁତ ହିତକର ହୋଇଥାଏ। ତେଣୁ ଏହାକୁ ଆପଣ ନିତିଦିନିଆ ଖାଦ୍ୟରେ ନିଶ୍ଚୟ ଆଡ଼୍ କରନ୍ତୁ। ତେବେ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ହେଲ୍ଦି ମାଣ୍ଡିଆ ଚକୁଳିର ରେସିପି। ସେଥିପାଇଁ ମୁଁ ଏଠି ଗୋଟେ ଛୋଟ ଗ୍ଲାସ୍ରେ ଫୁଲ୍ ଗ୍ଲାସ୍ ଅରୁଆ ଚାଉଳ ନେଇଛି। ଏହାକୁ ଗୋଟେ ଡିସ୍କୁ ଟ୍ରାନ୍ସଫର୍ କରିନେବା। ମୁଁ ଏଠି ଚାଉଳ, ବିରି ଓ ମାଣ୍ଡିଆକୁ ମେଜର୍ କରିବା ପାଇଁ ଏହି ସେମ୍ ଗ୍ଲାସ୍ର ବ୍ୟବହାର କରିଛି। ବର୍ତ୍ତମାନ ସେହି ସେମ୍ ଗ୍ଲାସ୍ରେ ମେଜର୍ କରି ମୁଁ ହାଫ୍ ଗ୍ଲାସ୍ ବିରି ଡାଲି ନେଇଛି। ମୁଁ ଏଠି ଚୋପା ଛଡ଼ା ବିରି ଡାଲି ନେଇଛି। ଏହାକୁ ଚାଉଳ ସହିତ ମିଶାଇ ନେବା ଓ ଭଲ ଭାବରେ ଧୋଇ ନେଇ ପାଖାପାଖି 6ରୁ 8 ଘଣ୍ଟା ଭିଜିବା ପାଇଁ ରଖିନେବା। ବର୍ତ୍ତମାନ ବିରି ଚାଉଳକୁ ଭିଜାଇକି ରଖିନେବା 7-8 ଘଣ୍ଟା ହୋଇଯାଇଛି। ଏହାକୁ ଆଉଥରେ ଧୋଇ ନେବା ଓ ଆବଶ୍ୟକତା ଅନୁସାରେ ଅଳ୍ପ ପାଣି ଦେଇ ଏହାକୁ ଚିକଣ କରି ବାଟି ନେବା। ବର୍ତ୍ତମାନ ସେଥିରେ ଆଡ଼୍ କରିବା ପାଇଁ ମୁଁ ଏଠି ସେହି ସେମ୍ ଗ୍ଲାସ୍ରେ ମେଜର୍ କରି ଗୋଟେ ଗ୍ଲାସ୍ ମାଣ୍ଡିଆ ପାଉଡ଼ର ନେଇଛି। ଆପଣ ଯଦି ଗୋଟା ମାଣ୍ଡିଆ ନେଉଛନ୍ତି, ତାହେଲେ ବିରି ଚାଉଳ ସାଙ୍ଗରେ ମିଶାଇକି ତାକୁ ଭିଜାଇ ନେବେ ଓ ମିଶାଇକି ବାଟି ନେବେ। ବର୍ତ୍ତମାନ ମୁଁ ବିରି ଚାଉଳକୁ ଭଲ ଭାବରେ ଚିକଣ କରି ବାଟି ନେଇଛି। ଏହିପରି ଭାବରେ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ନେଇଥିବା ମାଣ୍ଡିଆ ପାଉଡ଼ରକୁ ଏହି ବିରି ଚାଉଳ ବଟା ସହିତ ମିଶାଇ ନେବା ଓ ସେଥିରେ ଅଳ୍ପ ପାଣି ଆଡ଼୍ କରିନେବା ଓ ପାଖାପାଖି 30 ସେକେଣ୍ଡ ଭଲ ଭାବରେ ବ୍ଲେଣ୍ଡ କରିନେବା, ଯାହାଦ୍ୱାରା ମାଣ୍ଡିଆ ପାଉଡ଼ର ବିରି ଚାଉଳ ସହିତ ଭଲ ଭାବରେ ମିକ୍ସ ହୋଇଯିବ। ଏହାକୁ ମୁଁ ଭଲ ଭାବରେ 30 ସେକେଣ୍ଡ ଗ୍ରାଇଣ୍ଡ କରିନେଉଛି, ତାହାପରେ ଆପଣଙ୍କୁ ମୁଁ ଦେଖାଇ ନେବି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ମାଣ୍ଡିଆ ପାଉଡ଼ରକୁ ବିରି ଚାଉଳ ବଟା ସହିତ ଭଲ ଭାବରେ ବ୍ଲେଣ୍ଡ କରିନେଇଛି। ଏହାକୁ ଏବେ ଗୋଟେ ଡିସ୍କୁ ଟ୍ରାନ୍ସଫର୍ କରିନେବା ଓ ଏହାକୁ ଲିଡ୍ କଭର୍ କରିନେଇ ଫର୍ମେଣ୍ଟ ହେବା ପାଇଁ ପାଖାପାଖି 7-8 ଘଣ୍ଟା ରଖିନେବା, ନଚେତ୍ ଓଭରନାଇଟ୍ ଏହାକୁ ଫର୍ମେଣ୍ଟ ହେବା ପାଇଁ ରଖିନେବା। ବର୍ତ୍ତମାନ ଏହି ବ୍ୟାଟରକୁ ଫର୍ମେଣ୍ଟ ହେବା ପାଇଁ ମୁଁ ଓଭରନାଇଟ୍ ରଖିନେଇଥିଲି। ଏବେ ଏହି ବ୍ୟାଟର ଭଲ ଭାବରେ ଫର୍ମେଣ୍ଟ ହୋଇଯାଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ବ୍ୟାଟର ଟିକେ ଥିକ୍ ଲାଗୁଛି, ସେଥିପାଇଁ ଏହାକୁ ଟିକେ ପତଳା କରିବା ପାଇଁ ମୁଁ ସେଥିରେ ଅଳ୍ପ ପାଣି ଆଡ଼୍ କରିନେଉଛି। ଏହାକୁ ମିଶାଇ ନେବା। ନର୍ମାଲି ଚକୁଳି ପିଠାର ପିଠଉର କନସିଷ୍ଟେନ୍ସିକୁ ଆମେ ଯେଉଁଭଳି ଭାବରେ ରଖିଥାନ୍ତି, ଏହି ବ୍ୟାଟରର କନସିଷ୍ଟେନ୍ସିକୁ ମଧ୍ୟ ସେହିପରି ରଖିବା। ବର୍ତ୍ତମାନ ଆମେ ଚକୁଳି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ତାୱାକୁ ଗରମ ହେବା ପାଇଁ ରଖିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ହାଇ ମିଡ଼ିୟମରେ ରଖିଛି। ସେଥିରେ ଅଳ୍ପ ତେଲ ଦେଇଦେବା ଓ ଭଲ ଭାବରେ ଗ୍ରୀଜ୍ କରିନେବା। ବର୍ତ୍ତମାନ ସେଥିରେ ଆମେ ପିଠଉକୁ ଦେଇ ଚକୁଳି ପ୍ରସ୍ତୁତ କରିନେବା। ଏହିପରି ଭାବରେ ଏହି ଚକୁଳି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଯେଉଁମାନଙ୍କୁ ମାଣ୍ଡିଆର ଜାଉ ଖାଇବାକୁ ପସନ୍ଦ ଆସିନଥାଏ, ସେମାନେ ମାଣ୍ଡିଆକୁ ଏହିପରି ଭାବରେ ଚକୁଳି ପ୍ରସ୍ତୁତ କରି ଖାଇପାରିବେ। ପିଠାର ଉପରେ ଏହିପରି ଟିକେ ତେଲ ବୁଲାଇ ନେବା ଓ ଗୋଟେ ସାଇଡ଼୍ କୁକ୍ ହୋଇଗଲା ପରେ ଆମେ ଏହାକୁ ବୁଲାଇ ନେବା ଏହିପରି ଭାବରେ। ବର୍ତ୍ତମାନ ଆମର ପ୍ରଥମ ଚକୁଳି ପ୍ରସ୍ତୁତ ହୋଇଯାଇଛି। ଏହାକୁ ମୁଁ ତାୱାରୁ କାଢ଼ି ନେଉଛି। ଆପଣ ଏହିପରି ଭାବରେ ମାଣ୍ଡିଆ ଚକୁଳିକୁ ପ୍ରସ୍ତୁତ କରନ୍ତୁ ଓ ଏହାକୁ ଆପଣ ମଟର ତରକାରୀ କିମ୍ବା ଚଟଣି ଓ ସମ୍ବର ସହିତ ମଧ୍ୟ ସର୍ଭ କରି ଖାଇପାରିବେ। ବର୍ତ୍ତମାନ ମୁଁ ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପିଠା ପ୍ରସ୍ତୁତ କରି ଦେଖାଇ ନେଉଛି। ଏହିପରି ଭାବରେ ପିଠାର ଗୋଟେ ସାଇଡ଼୍ କୁକ୍ ହେବା ପରେ ଆମେ ଏହାକୁ ଏହିପରି ବୁଲାଇ ନେବା। ଆପଣ ପିଠାକୁ ତେଲରେ କିମ୍ବା ଘିଅରେ ମଧ୍ୟ ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ଆମର ଦ୍ୱିତୀୟ ପିଠା ପ୍ରସ୍ତୁତ ହୋଇଯାଇଛି। ଏହାକୁ ମୁଁ ତାୱାରୁ କାଢ଼ି ନେଉଛି। ସୋ ଫ୍ରେଣ୍ଡସ୍, ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ମଧ୍ୟରେ ରେସିପିକୁ ନିଶ୍ଚୟ ସେୟାର କରନ୍ତୁ। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ମାଣ୍ଡିଆ ଜାଉ କିଭଳି ଭାବରେ ପ୍ରସ୍ତୁତ କରାଯାଏ ଓ ମାଣ୍ଡିଆ ଲଡ଼ୁ କିଭଳି ଭାବରେ ପ୍ରସ୍ତୁତ କରାଯାଏ, ତା'ର ରେସିପି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପି ଗୁଡ଼ିକୁ ମିସ୍ କରିଦେଇଛନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଆପଣ ଚାହିଁଲେ ସେହି ରେସିପି ଗୁଡ଼ିକୁ ମଧ୍ୟ ଫଲୋ କରିପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.